ରାତି 3:30। ଆମର ଚାଲିଲା ସବୁ ଡଙ୍ଗା ଭସେଇବା ପାଇଁ। କ'ଣ ହେଉଛି ତରତର ଚାଲିଲା ଆମର ଡଙ୍ଗା ଭସେଇବା ପାଇଁ। ଶାଶୁକୁ ଦୌଡ଼ୁଛନ୍ତି। ଲାଇଟ୍ ପକେଇ ପକେଇ ଯା, ଲାଇଟ୍ ପକେଇ ଯା, ଆଗରେ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଡଙ୍ଗା ଛାଡ଼ିବାକୁ। ଦେଖନ୍ତୁ, ବୋଉ ଡଙ୍ଗାର ପୂଜା କରୁଛନ୍ତି। ତ ଡଙ୍ଗାରେ ଏମିତି ଫୁଲ ଆଉ ଭୋଗ, ଦୀପ ଦିଆ ହେଇକିନା ଡଙ୍ଗା ଛଡ଼ା ହୁଏ। ତ ବୋଉ ଏଠି ଡଙ୍ଗା ରେଡ଼ି କରୁଛନ୍ତି, ମୁଁ ତାର ସୁଟ୍ କରୁଛି। ଜାଗାଟାକୁ ଦେଖି ଭାବୁଥିବେ କିଛି ମାନେ ଗୋଟେ ନାଳ ପରିକା ହେଇଥିବ। ଆକ୍ଚୁଆଲି ମୋତେ ଫାଷ୍ଟ ସେଇଆ ଲାଗିଲା, କିନ୍ତୁ ଏଇଟା ହେଉଛି ଗୋଟେ କୂଅ। କୂଅରୁ ପାଣି ମାନେ ବାହାରିକିନା, କୂଅର ବେଶୀ ମାନେ ବେଶୀ ଖାଲ ନାହିଁ, ଅଳ୍ପ ଖାଲ ଅଛି। ସେଇ ପାଣି ଗୁଡ଼ାକ ସବୁ ସେ ସାଇଡ଼୍ ଦେଇକିନା ବିଲକୁ ଯାଉଛି। ତ ଆମେ ଏଇଠି ହିଁ ସମସ୍ତେ ଡଙ୍ଗା ଛାଡ଼ିଲୁ। ମୁଁ ବି କେବେ ଯାଇନଥିଲି, ମୁଁ ଫାଷ୍ଟ ଟାଇମ୍ କିନା ଦେଖିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkal. ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ତ ଜାଣିଛନ୍ତି ଗ୍ରହଣ ଲାଗୁଛି, ସେଇଥିପାଇଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଯାଇକି ଡଙ୍ଗା ଛାଡ଼ିକି ପଳେଇ ଆସିଲିଣି। ଦେଖନ୍ତୁ, ୟାଙ୍କର କିଛି ନାହିଁ, ଇଏ ଶୋଇଛନ୍ତି। ଦୁଇ ଜଣଙ୍କ ପାଇଁ ଡଙ୍ଗା ଆଣିଥିଲି, ମୋତେ କହିଲେ ମୋତେ ଡାକିବୁନୁ, ନିଜେ ଯାଇ ବସେଇକି ଆସିବୁ। ତ ବୋଉଙ୍କର ମୋର ଯାଇ ଡଙ୍ଗା ବସେଇ ଦେଇକି ଆସିଲୁ। ଦେବାବୁ ତାଙ୍କର ଶୋଇଛନ୍ତି। ଯାଉଛି କ'ଣ ରୋଷେଇ ହେବ, ଯେହେତୁ ଗ୍ରହଣ ଲାଗୁଛି ତ ରୋଷେଇ ହେବନି ଦିନରେ। ଏବେ କ'ଣ ରୋଷେଇ ହେବ, ଯାଉଛି କ'ଣ ଦେଖିକି କରିକି ରଖିଦେବା। ଶୋଇଥାନ୍ତୁ। ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସକାଳ ହେଇ ଆସିଲାଣି, ସୂର୍ଯ୍ୟ ଉଦୟ ହେଲେଣି। ତ ମୁଁ ଏଠି କରୁଛି ରୁଟି, ତା ସହିତ କରିବି ଝୁଡ଼ଙ୍ଗ ଆଳୁ ଭଜା। ଦେଖୁଛି ଆଜି ସୂର୍ଯ୍ୟ ଉଦୟ। ମୁଁ ବୋଧେ ମାନେ ବହୁତ ଦିନ ପରେ ସୂର୍ଯ୍ୟୋଦୟ ଦେଖିଲି, କାହିଁକିନା ଷ୍ଟୋରରୁ ଆସିଲା ବେଳକୁ ବହୁତ ଲେଟ୍ ହୁଏ। ତ ଡେଲି ଶୋଇଲା ବେଳକୁ 1 ହୁଏ, ତ ଉଠିଲା ବେଳକୁ 7ଟା ବାଜିଯାଏ, ସେତେବେଳେ ସୂର୍ଯ୍ୟୋଦୟ ହେଇସାରିଥାନ୍ତି। ମୁଁ ଆଜି ଉଠିଛି 3:30ରୁ। 3:30ରୁ ଉଠି ଗାଧେଇ ଡଙ୍ଗା ଛାଡ଼ି ଆସି ରୋଷେଇ କରୁଛି। ତ ମୁଁ କହିଲି ରୋଷେଇ ସାରି ଦେଇକି ଟିକେ ରେଷ୍ଟ ନେବି, ଆଉ ଶୋଇଲେ ମୁଁ ଉଠି ପାରିବିନି। ତ ଦେଖନ୍ତୁ ମୁଁ ଭଜା କେମିତି କରିଛି। ଦେଖନ୍ତୁ, ସୂର୍ଯ୍ୟ ଏକ୍ଜାକ୍ଟଲି ଏପର୍ଯ୍ୟନ୍ତ ଆସିନାହାନ୍ତି, ଟିକେ ଟିକେ ମାନେ ଆକାଶ ଫର୍ଚ୍ଚା ହେଇଗଲାଣି। ଆଉ ଏପଟେ ବସିଛି ମୋ ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏପଟେ ମୁଁ କରିବି ରୁଟି। ତାୱା ପୁରା ତାତିକି ରହିଲାଣି, ଗ୍ୟାସଟା ଟିକେ କମେଇଦେ। ଆଉ ଏପଟେ ମୁଁ ରଖିଦେଇଛି ଅଟା ଚକୁଡ଼ିକି, ତାକୁ ଆଉ ଥରେ ଆଉ ଟିକେ ଚକୁଡ଼ି ଦେଇକି ବନେଇବି ରୁଟି। ତ ଫାଇନାଲି ମୋର ସରିଗଲା ରୋଷେଇ। ମୁଁ ଏଠି କରିଛି ପରଟା, ରୁଟି, ତାପରେ ଆଉ ଟିକେ ଅଟା ବଞ୍ଚିଲା, ତ ଅଟା ପିଠା ବନେଇଦେଲି। ମନ ହେଲା ଅଟା ପିଠା ଖାଇବାକୁ। ଆଉ ଏପଟେ ମୋର ବିନ୍ସ ଆଳୁ ଭଜା, ନାଇଁ ନାଇଁ, ବିନ୍ସ ନୁହଁ, ମୁଁ ଝୁଡ଼ଙ୍ଗ ଆଉ ବିନ୍ସ ଭିତରେ ସବୁବେଳେ କନଫ୍ୟୁଜ୍ ହେଲି। ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଏବେ ରେଡ଼ି, ଏବେ ରେଡ଼ି, ଏବେ ଚାଲିଲି ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲା। ଯାଉଛି ଟିକେ ରେଷ୍ଟ ନେବି, ନହେଲେ ଦିନରେ ତ ରେଷ୍ଟ ନେଇ ହେବନି। ଆଉ ମୁଁ ଟୋଟାଲି ବି ମାନେ କାମ କରିପାରିବିନି ଦିନ ଯାକ କିଛି ଷ୍ଟୋରରେ। ତ ଯାଉଛି ମୁଁ ଏବେ ଟିକେ ରେଷ୍ଟ ନେଇଯିବି। ରୋଷେଇବାସ ତ ନାହିଁ, ସାରିଦେଇ ଆସିଲି, ଉଠେଇକି ଖାଲି ଖାଇକି ଷ୍ଟୋର ଯିବୁ। Bye bye. Hello friends, ମୁଁ ଗଲା। ଭାତ ଉତରିଗଲା। ଓ ମୁଁ ସକାଳୁ କହିଥିଲି କି ଶୋଉଛି ବୋଲି, ଶୋଇକି ଉଠିଲା ବେଳକୁ 10:30 ହେଇଗଲା। ତ ତରତରରେ ପଳେଇଗଲି।
ଆକ୍ଚୁଆଲି ଦେବାବୁ ଆଜି ଯାହା ଗଲେନି, ତାଙ୍କ ଦେହ ଭଲ ଲାଗିଲାନି। ତ ମୁଁ ଏକୁଟିଆ ଯାଇଥିଲି। ତ ମୁଁ ଗଲାବେଳେ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ତ ଲେଟ୍ ହେଲା, ମୁଁ ସେଇଥିପାଇଁ ଉଠିକି ପଳେଇଗଲି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଡେଲି ଆମେ ଭାତ ଖାଉଛୁ, କିନ୍ତୁ ଗୋଟେ ଦିନ ଭାତ ବନ୍ଦ ହେଲେ ଦେହ ଏମିତି ଲାଗୁଛି, ମାନେ ବହୁତ ୱିକ୍ ଫିଲ୍ ହେଉଛି। ତ ଆସିକି ମୁଁ ଭଲସେ ଗାଧେଇକି ଏବେ ବସେଇଛି, ଦେଖିପାରୁଥିବେ, ଭାତ ଡାଲମା। ଆଉ କିଛି ହେବନି, ଖାଲି ଭାତ ଡାଲମା ହେବ, ଖିଆ ହେବ। ଡାଲମା ଅଲରେଡ଼ି ହେଇଗଲାଣି, ଭାତ ଫୁଟୁଛି, ଭାତ ହେଇଗଲେ ଖିଆ ହେବ। ଡାଲମା ତ ଅଲରେଡ଼ି ହେଇଗଲାଣି, ଭାତ ହେଇଗଲେ ଖିଆ ହେବ। ଦିନ ଯାକ ଉପାସ ରହିକିରି ପୁରା ଗରମ ଗରମ ଭାତ ଡାଲମା ଖାଇବା ଯେଉଁ ଟେଷ୍ଟ, ଖାଇଲା ବେଳେ ଦେଖାଉଛି ମୁଁ କ'ଣ କ'ଣ ଖାଉଛି। ଭାତ ଡାଲମା ଆଉ ତା ସହିତ କ'ଣ ଖାଉଛି। ସୋ ଆମର ଡିନର୍ ହେଇଗଲା ରେଡ଼ି। ଅରୁଆ ଭାତ ଡାଲମା ହେଇଛି, ପାମ୍ପଡ଼ ଛଣା ହେଇଛି, ଆଉ ସାଇଡ଼୍ରେ ଲେମ୍ବୁ ଲଙ୍କା ଦଳା ହେଇଛି। ଦେବବାବୁଙ୍କୁ ଦେଖନ୍ତୁ, ମାନେ ତାଙ୍କୁ ଏତେ ଭୋକ ଯେ ସିଏ ଆଉ ମାନେ ମୁଁ ଖାଇବା ପର୍ଯ୍ୟନ୍ତ ବି ୱେଟ୍ କଲେନି, ସେ ଖାଇଚାଲିଲେ। ଅରୁଆ ସାଙ୍ଗରେ ଏଇ ଯେଉଁ ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳା ଟେଷ୍ଟଟା, ଓଫ୍।